ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ RI, ARI, ଅମିନର ଆପଣଙ୍କର ଏକ୍ଜାମ୍ ହେବ, SFS କୁହନ୍ତୁ, ଏସବୁ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ସେଥିରେ ଆପଣମାନେ RI, ARI, ଅମିନ ପାଇଁ କେଉଁ ବହିଟା ଆପଣମାନଙ୍କ ପାଇଁ ଠିକ୍ ହେବ ଆଉ କେଉଁ ବହିଟା ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତ ତା ବିଷୟରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ବେଷ୍ଟ ବୁକ୍ ବିଷୟରେ ମୁଁ ଡିସ୍କସନ୍ କରେଇବି, ଯାହାଫଳରେ ସେ ବହି ପଢ଼ିଲେ ଆପଣମାନଙ୍କୁ ବହୁତ ନଲେଜ୍ ମଧ୍ୟ ମିଳିବ। ଆଉ ସେଥିରୁ ଆପଣଙ୍କୁ ଦେଖନ୍ତୁ, ପାଖାପାଖି ସେଇ ବହିରୁ ଆପଣମାନଙ୍କୁ 80ରୁ 90% କ୍ୱେଶ୍ଚନ୍ ଦେଖିବାକୁ ମିଳିଯିବ। ତ ତା ବିଷୟରେ ସବୁ ଆଲୋଚନା କରିବା, କେଉଁ କେଉଁ ବହି ଆପଣମାନଙ୍କୁ ନିହାତି ଆବଶ୍ୟକତା ରହୁଛି। ତ ଦେଖନ୍ତୁ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଦେଖନ୍ତୁ, ତ ଭିଡ଼ିଓକୁ ଷ୍ଟାର୍ଟ କରୁଛେ। ଏଇଠି ଆପଣଙ୍କର RI, ARI, ଅମିନ, ଯଦି ଆପଣମାନେ ତିନୋଟି ବହି ଚାହୁଁଛନ୍ତି, RI ପାଇଁ, ARI ପାଇଁ, ଅମିନ ପାଇଁ, ତାହେଲେ ଆପଣମାନେ SK ପବ୍ଲିସରର ଗୋଟିଏ ବହି ଆସୁଛି, RI, ARI ଆଉ ଅମିନ, ଏଇଟାକୁ ଆପଣମାନେ ନେଇପାରିବେ, ଯାହାଫଳରେ ଆପଣମାନେ RI ସହିତ ARI, ଅମିନ ତିନୋଟି ଆପଣଙ୍କର ଯେଉଁ ଦୁଇଟି ଏକ୍ଜାମ୍ ହେବ, RI ଗୋଟିଏ ସେପାରେଟ୍ ହେବ ଆଉ ARI, ଅମିନ ଗୋଟିଏ ସେପାରେଟ୍ ହେବ। ତ ଏ ଦୁଇଟି ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବେନିଫିଟ୍ ହେବ। ତ ଆଉ ଯଦି ଆପଣମାନେ ନେଉଛନ୍ତି, ଏଠି SFS ଆଉ ଫରେଷ୍ଟ ଗାର୍ଡ଼ ମଧ୍ୟ ରହିଲା। ବଟ୍ ଯଦି ଆପଣମାନେ କେବଳ RI ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ I କେୟାରର ଆପଣମାନଙ୍କ ଗୋଟେ ବହି ଆସେ, ରେଭିନ୍ୟୁ ଇନ୍ସପେକ୍ଟର RIରେ ନେଇପାରିବେ। କେବଳ ଯଦି RI ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବହିଟା ଆପଣମାନଙ୍କୁ କେବଳ RI ପାଇଁ ବେନିଫିଟ୍ ହେବ। ବଟ୍ ଏ ବହିଟା ଆପଣମାନଙ୍କୁ ଖାଲି RI ନୁହଁ, RI ପାଇଁ ବି ବେନିଫିଟ୍, ARI ପାଇଁ ବି ବେନିଫିଟ୍, ଅମିନ ପାଇଁ ବି ବେନିଫିଟ୍। ଯଦି ଆମେ କହି ରଖିବା, ଦୁଇଟି ବହି ସାରା ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ତ ସେଠି ମଧ୍ୟରୁ ଆପଣମାନଙ୍କର ପ୍ରାଇସ୍ ଯଦି ରହିବ, ଏଟା ପାଖାପାଖି 490 ପାଖାପାଖି ପ୍ରାଇସ୍ ରହିଯାଉଛି ୟାର, ଏ ବହିଟିର। ଇଏ ଯଦି ବହିଟିର ଆମେ ଦେଖିବା, 350 ପାଖାପାଖି ରେଟ୍ ରହିଯାଉଛି ଆପଣଙ୍କର। 350 ପାଖାପାଖିରେ ଆପଣମାନଙ୍କୁ ଏ ବହି ମିଳିଯିବ, ବଟ୍ ୟାର କଷ୍ଟ ଟିକେ ଅଧିକ ପଡ଼ିଯାଉଛି। ତ ଯଦି ଆମେ ଦେଖିବା, ଦୁଇଟି ସାରା ବହି ଆପଣଙ୍କ ପାଇଁ ଠିକ୍ ରହିବ। ଯଦି କେବଳ RI ପାଇଁ ପଢ଼ୁଛନ୍ତି, କେବଳ ଏଇ ବହିଟା ନିଅନ୍ତୁ, ମୁଁ ସଜେଷ୍ଟ କରିବି। ଯଦି ତିନୋଟି ପାଇଁ ପଢ଼ୁଛନ୍ତି, RI, ARI, ଅମିନ ପାଇଁ ଯଦି ପଢ଼ୁଛନ୍ତି, ତାହେଲେ ଆପଣମାନେ ଏ ବହିଟା ନିଅନ୍ତୁ। ତାହେଲେ ଦେଖନ୍ତୁ, ଯଦି କେବଳ ଯେ RI ପାଇଁ ବି ପଢ଼ୁଛି, ଏ ବହି ନେଲେ ବି ସେମାନଙ୍କ ପାଇଁ ବେନିଫିଟ୍। ଯଦି କହିବି, ମାର୍କେଟରେ ଏ ବହି ଆପଣଙ୍କର ଯେଉଁ ଅନଲାଇନ୍ରେ ଆପଣଙ୍କର ଏ ବହି ଆଭେଲେବୁଲ୍ ଏବେ ନାହିଁ, ବଟ୍ ଏ ବହିଟା ଆପଣମାନେ ନେଇପାରିବେ। ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ ଲିଙ୍କ୍ରୁ ଆପଣମାନେ କ୍ଲିକ୍ କରି ଏ ବହିଟି ନେଇପାରିବେ ଆପଣମାନେ। ଆପଣଙ୍କର ଦେଖନ୍ତୁ, ଯାହା ବି ଆମାଜନରୁ ଆପଣମାନେ ଏ ବହିଠୁ ପାଇଯିବେ, ଆମାଜନ ହେଉ, ଫ୍ଲିପକାର୍ଟର ହେଉ, ଏ ବହିଟି ପାଇଯିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ରେ କ୍ଲିକ୍ କରି ଏଇ ବହିଟି ଆପଣମାନେ ଡାଇରେକ୍ଟ ଦେଖିପାରିବେ ଆଉ ଅର୍ଡ଼ର ମଧ୍ୟ କରିପାରିବେ। ତ ଏ ଥିଲା ଆପଣଙ୍କ ପାଇଁ। ତ ଯଦି ଡିଟେଲ୍ସ ଦେଖିବା ଆପଣମାନଙ୍କୁ, ଏହା ଆପଣଙ୍କର ଏ ବହି ମୁଁ କ'ଣ ପାଇଁ ଆପଣମାନଙ୍କୁ ସଜେଷ୍ଟ କଲି, ଦେଖନ୍ତୁ, ଏଠି ଆପଣଙ୍କର RI ଆଉ ARI ଅମିନ ପାଇଁ ଯେଉଁ ଏ ଦୁଇଟି ବହିରେ ମୁଁ ଯାହା ଦେଖିଲି, ଅନୁଭବ କଲି, ଆପଣଙ୍କର ସବୁ ଡିଟେଲ୍ସରେ ଦେଇଛି। ସବୁ ଡିଟେଲ୍ସରେ ଦେଇଛି ମାନେ କ'ଣ? ଆପଣଙ୍କର ସବଜେକ୍ଟିଭ ଭଳିକି ରହିବ। ମାନେ ଆପଣଙ୍କର ଧର ଯାହା ବି ସିଲାବସ୍ ଅଛି ଆପଣଙ୍କର, ମାନି ନିଅନ୍ତୁ ସିଲାବସ୍ ଅଛି କି ଆପଣଙ୍କର ଧରନ୍ତୁ ମ୍ୟାଥରେ ଅଛି, ଆପଣଙ୍କର ଧର ମ୍ୟାଥରେ ଆପଣଙ୍କର ଅଛି ପରସେଣ୍ଟେଜ୍, ତ ପରସେଣ୍ଟେଜ୍ ଅଛି, କେବଳ ପରସେଣ୍ଟେଜ୍ର କ୍ୱେଶ୍ଚନ୍ ଦିଆଯାଇ ନାହିଁ। ବହୁତ ବହି ଅଛି ଯାହା ଖାଲି ପରସେଣ୍ଟେଜ୍, ତ ଖାଲି ପରସେଣ୍ଟେଜ୍ର କ୍ୱେଶ୍ଚନ୍ ଦେଇ ଦିଆହେଇଛି। ଏପରି ବିଲକୁଲ ବି ନୁହେଁ। ପରସେଣ୍ଟେଜ୍ରେ ଯାହା ପ୍ରିଭିୟସ୍ ଇୟର୍ର ପଡ଼ିଛି, ତା ତୁଳନା ଅନୁସାରେ ଏ ବହି ଗୁଡ଼ାରେ ଦିଆଯାଇଛି। ଆଉ ଖାଲି ପରସେଣ୍ଟେଜ୍ର କ୍ୱେଶ୍ଚନ୍ ମଧ୍ୟ ଦିଆଯାଇନି, କିଛି ସବଜେକ୍ଟିଭ୍ ଦିଆଯାଇଛି। ପରସେଣ୍ଟେଜ୍ ବିଷୟରେ ଟିକେ ପଢ଼ିବେ, ତାପରେ ସେଇଠି ପଢ଼ିଲା ପରେ ଆପଣମାନେ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ଆଉ କ୍ୱେଶ୍ଚନ୍ ସହିତ ଆପଣଙ୍କର ଆନ୍ସର୍ ସହିତ ଆପଣଙ୍କର ସଲ୍ଭ ମଧ୍ୟ କରିଦିଆଯାଇଛି। ଯଦି ଆପଣଙ୍କର କ୍ୱେଶ୍ଚନ୍ କରିବା, ପରସେଣ୍ଟେଜ୍ କରିବା ଆଗରୁ ପରସେଣ୍ଟେଜ୍ର ରୁଲ୍ କ'ଣ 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 ରୁଲ୍ ଅଛି, ସବୁ ଆପଣମାନଙ୍କୁ ଦିଆଯାଇଛି। ସେ ରୁଲ୍ ମଧ୍ୟ ମୁଖସ୍ଥ କରିପାରିବେ ଆଉ ଆପଣମାନେ କ୍ୱେଶ୍ଚନ୍ ଗୋଟେ ଗୋଟେ ଲଗେଇ ପାରିବେ। ଯେଉଁ କ୍ୱେଶ୍ଚନ୍ ହେଉନି, ଆପଣମାନଙ୍କୁ ଡିଟେଲ୍ସରେ ସଲ୍ୟୁସନ୍ କାଢ଼ିକି ଦିଆଯାଇଛି, ଆପଣମାନେ ଡିଟେଲ୍ସ କରିପାରିବେ। ତେଣୁ ମୁଁ ଏ ଦୁଇଟି ବହି ଆପଣମାନଙ୍କୁ ରିକମେଣ୍ଡେଡ଼ କରୁଛି କି ଏ ଦୁଇଟି ବହି ଯଦି ଆପଣମାନେ ନେଉଛନ୍ତି, ତାହେଲେ ଏଇଟା ତ ମାର୍କେଟରେ ଆଭେଲେବୁଲ୍ ନାହିଁ, ଯଦି ଅଫଲାଇନ୍ରେ ପାଉଛନ୍ତି ନେଇପାରିବେ, ବଟ୍ ଏଇଟା ଆପଣଙ୍କର ଅନଲାଇନ୍ରେ ଆଭେଲେବୁଲ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଦୁଇଟା ସାରା। ଏଇଟା ଯଦି ଆଭେଲେବୁଲ୍ ହେଇଯିବ ନେଇନେବେ, ବଟ୍ ଏଇଟା ଆଭେଲେବୁଲ୍ ଅଛି ବର୍ତ୍ତମାନ, ନେଇପାରନ୍ତି। ତ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. Jay Hind.